Please like, share and subscribe. ଆମେ ଆଜି ଦେଖିବା ପଞ୍ଚମ ଶ୍ରେଣୀ ଇଂଲିଶ ବୁକ୍ର chapter The Raju and the Rooster। ଏହାର SGP 3ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। SGP 3ର ଚାଲ ଦେଖିବା। ତା ପୂର୍ବରୁ କିଛି ୱାର୍ଡ଼ ମିନିଂ ଦେଖିବା। ଫାଇନାଲି, ଫାଇନାଲିର ଅର୍ଥ କ'ଣ? ଆଫ୍ଟର ଅ ଲଙ୍ଗ୍ ଟାଇମ୍, ମାନେ ଶେଷରେ। ରସଗୋଲାସ୍ ଅର୍ଥ, ସରି, ଏଇଟା କ'ଣ? ରସଗୋଲାସ୍। ରସଗୋଲାସ୍ ଅର୍ଥ କ'ଣ? A sweet dish made of chhena, ଅର୍ଥ ମିଠା। ତାପରେ ପାମ୍ପର୍ଡ ଅର୍ଥ ସୋଡ୍ ଅନଡ୍ୟୁ ଆଫେକ୍ସନ୍, ଅଯଥା ଗେହ୍ଲା କରିବା ବା ଅଧିକ ପ୍ରଶ୍ରୟ ଦେବା। ରେଷ୍ଟ୍ରିକ୍ଟ ଅର୍ଥ କଣ୍ଟ୍ରୋଲ, ଚେକ୍, କାବୁ କରିବା, ଇଚ୍ଛା ଇତ୍ୟାଦି। Comprehension question and answer. Question number 1. What did Raju bring for king? Raju ରାଜା ପାଇଁ କ'ଣ ଆଣିଲା? Answer, Raju brought a basket full of cockroach for king. ଏହାର ମିନ୍ କ'ଣ ନା ରାଜୁ କ'ଣ ଆଣିଲା? ଗୋଟେ ବାସ୍କେଟ୍ ଆଣିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ଅସରପା ଥିଲେ। କାହା ପାଇଁ? ରାଜା ପାଇଁ। ସେ କ'ଣ ଆଣିଥିଲା ରାଜା ପାଇଁ ନା ଗୋଟେ ବାସ୍କେଟ୍ରେ ଫୁଲ୍ ଥିବା ଅସରପାମାନଙ୍କୁ ଆଣିଥିଲା। Question number 2, who, question ଟୁରେ କ'ଣ ଥିଲା? Who pampered king a lot? ରାଜାକୁ କିଏ ବହୁତ ନେହୁରା ହୋଇଥିଲେ? Answer, Raju's mother, father and grandfather had pampered king a lot. କିଏ କିଏ ହୋଇଥିଲେ ନା ରାଜୁର ମା, ବାପା ଏବଂ ତାର ଜେଜେବାପା ନେହୁରା ହୋଇଥିଲେ। Question number 3, why did king the rooster come down? ରାଜା ଗଞ୍ଜାଟି କାହିଁକି ତଳକୁ ଓହ୍ଲାଇଲା? Answer, King the rooster could not resist himself on seeing the cockroaches out of the basket and flew down the tree to eat them. କ'ଣ କଲା ନା ରାଜା ଦେଖିଲା କି କ'ଣ ଦେଖିଲା? ଅସରପା ମାନେ ବାକ୍ସରୁ ବାହାରୁଛନ୍ତି, ସବୁ ବାହାରେ ବୁଲୁଛନ୍ତି। ତ ସେଟା ଦେଖିଲା ସିଏ କିଏ? ଗଞ୍ଜାଟି ଦେଖିଲା, ସେ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ କ'ଣ କଲା ନା ଗଛରୁ ତଳକୁ ପଳେଇ ଆସିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ଗିଳି ଖାଇଦେଲା। Question number 4, who is more clever, the grown up person or the young boy? ବୋଇଲେ କିଏ ବେଶୀ, ୟାର ଅର୍ଥ କିଏ ବେଶୀ ଚତୁର, ବଡ଼ମାନେ ନା ଛୋଟ ପିଲାଟି? Answer, the young boy is more clever. କିଏ? ଛୋଟ ପିଲାଟି ହିଁ ଅଧିକ ଚତୁର ଥିଲା କି ନାହିଁ? କ୍ୱେଶ୍ଚନ୍ ନମ୍ବର 5, କାହିଁକିନା ସେ ଡାକିବା ଦ୍ୱାରା ଗଞ୍ଜାଟି ତଳକୁ ପଳେଇ ଆସିଲା। Whom do you like in the story? Give reason. ତୁମେ କାହାଣୀରେ କାହାକୁ ଭଲ ପାଉଛ? କାରଣ ଦିଅ। Answer, I like the young boy. ମୁଁ କ'ଣ କହିଲା? ମୁଁ ପସନ୍ଦ କରୁଛି କାହାଣୀରେ କାହାକୁ? ମୁଁ ପସନ୍ଦ କରୁଛି ୟଙ୍ଗ ବୟକୁ, ଛୋଟ ପିଲାଟିକୁ। କାରଣ କ'ଣ? ରାଜୁ ଇନ୍ the story. ମୁଁ ୟଙ୍ଗ ବୟ ରାଜୁକୁ ଏହି କାହାଣୀରେ ପସନ୍ଦ କରୁଛି। He was more clever. ତାପରେ କ'ଣ ହେଲା? He was more clever than the grown up person of the family. He very cleverly trapped the rooster and caught him. କ'ଣ କହିଲା ନା ମୁଁ ଏ କାହାଣୀରେ କାହାକୁ ପସନ୍ଦ କରିବି? ରାଜୁକୁ। କାହିଁକି ନା ହେଲା ସେ ବହୁତ ଚାଲାକ ଥିଲା। କାହାଠାରୁ? ତାଙ୍କ ଫ୍ୟାମିଲିରେ ଥିବା, ପରିବାରରେ ଥିବା ସମସ୍ତ ଲୋକମାନଙ୍କ ଠାରୁ, ଯେମିତିକି ତାଙ୍କ ମା, ବାପା ଆଉ ଗ୍ରାଣ୍ଡଫାଦର, ଗ୍ରାଣ୍ଡମା। ଆଉ ସି ୱାଜ୍ କ'ଣ କହିଲା? He was cleverly trapped. ସେ ବହୁତ ଚତୁରତାର ସହିତ ତାକୁ ଧରିଲା। କାହାକୁ? ଗଞ୍ଜାଟିକୁ ଧରିଲା। ଦ ଟ୍ରାପ୍ ଦ ରୋଷ୍ଟର, ଗଞ୍ଜାଟିକୁ ଫାଶରେ ପକାଇକି ଧରିଲା। ଆଣ୍ଡ କଟ୍ ହିମ୍, ତାକୁ କେଚ୍ ଏବଂ ତାକୁ ଧରି ରଖିଲା। ଆଉ ପୋଷ୍ଟ ରିଡ଼ିଂ, ପଢ଼ିବା ପରେ ସେକ୍ସନ୍ 4 ଦେଖିବା କ'ଣ ହେଲା? VMDT, visual memory development technique, ଦୃଶ୍ୟ ଶକ୍ତି ବିକାଶ କୌଶଳ। On the picture of king on tree କ'ଣ ଦେଲା? Raju, king on the ground, cockroaches. ଛବିରେ କିଙ୍ଗ ଗଛ ଉପରେ ରାଜୁ, କିଙ୍ଗ ଉପରେ ଅସରପା ଗୁଡ଼ିକ, ଏସବୁ ଦେଇଛି। ଟୁରେ କ'ଣ ଦେଲା? Whole text, Raju catching king, grandfather, mother, father. ସମଗ୍ର ପାଠ୍ୟ ବିଷୟ ରାଜୁ କିଙ୍ଗକୁ ଧରିବା, ଜେଜେବାପା, ଜେଜେମା, ବାପା। ଲାଷ୍ଟ ପାରା କ'ଣ ଦେଲା? What rasgullas are Raju caught cockroach crawling out?
ଏହାର ଅର୍ଥ କ'ଣ କହିଲା? ଶେଷ ଅନୁଚ୍ଛେଦରେ ରସଗୋଲା ଗୁଡ଼ିକ ଯାହା ରାଜୁ ଧରିଲା ଅସରପା ଚାଲି ଚାଲି ବାହାରକୁ ଆସିବା। ସ୍ମୃତି ଶକ୍ତିଟା ବଢ଼େଇବ ଦେଖିକି। ଦେଖ, ଦୁଇରେ କ'ଣ? କମ୍ପ୍ରିହେନ୍ସନ୍ ଆକ୍ଟିଭିଟି କରିବା, MCQ କରିବା। Write the correct alternative given the complete the sentence. ବିକଳ୍ପ ଚୟନମୂଳକ ପ୍ରଶ୍ନାବଳୀ। ଅର୍ଥ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦିଆଯାଇଥିବା ସଠିକ୍ ବିକଳ୍ପଟି ବାଛିକି ଲେଖିବା। ସଂଖ୍ୟା ଏକରେ କ'ଣ? Raju lived with dash. କ'ଣ ହେବ? His father ନା ମଦର ନା ଗ୍ରାଣ୍ଡ ପ୍ୟାରେଣ୍ଟ? ସମସ୍ତେ ବାସ କରୁଥିଲେ, ଅଲ୍ the above. ଦେଖ, ଏଇଟା ହେବ ଆନ୍ସର୍। ସେମିତି ଟୁରେ they had dash, they had dozen of, sorry, ଏଇଟା ନୁହଁ, ଦେ ହେଡ୍ ଏଇଟା ହେବ ଡିଟା ନା କି, a dozen of hens and rooster and many chicks. ଥ୍ରୀରେ କ'ଣ ହେଲା? One day king କ'ଣ ହେଲା? କିଲ୍ଡ ମେନି ଚିକ୍ସ, ଡିଟା ହେବ। ତାପରେ ଦେଖ, ଫୋର୍ରେ କ'ଣ ହେଲା? Who was successful in catching king? କିଏ? ରାଜୁ। ରାଜୁ is successful. ଦେଖ, ଆନ୍ସର୍ ଦେଲା ଏଇଟା ଅଲ୍ the above. ଡିରେ dozen of hens and rooster many chicks. ତିନି ନମ୍ବର ଡିଟା କିଲ୍ଡ ମେନି ଚିକ୍ସ, ବିଟା ହେଲା ନା ଫୋର୍ଟା ହେଲା ରାଜୁ। ସେକ୍ସନ୍ 5 ଦେଖ କ'ଣ ହେଲା। ବି ଦେଲା who gave what, match A and B, then write four sentence, one each turn for your example. ଆମେ ଏ ବି କୁ ମିଟ୍ କ'ଣ କରିବା? ମିଶାଇବା। ଦେଖ, ଯେମିତି ଆମ ପାଇଁ ଗୋଟେ କରିଦିଏ। ଦେଖ, ଏ ଏଠି ବି ଦେଖ, ଯେମିତି ମଦର ରାଇସ୍ ମିଶାଇଦେବା ଏମିତି ଆମେ ଏ ବି। ଦେଖ, ଆନ୍ସର୍ ଦେଇଦେଲା ଏଠି ମଦର ରାଇସ୍ ହେଲା କି ନାହିଁ? ତାପରେ ଦେଖ, ଗ୍ରାଣ୍ଡ ଫାଦର କ'ଣ ହେବ? ବ୍ରେଡ଼୍। ଗ୍ରାଣ୍ଡ ଫାଦର ବ୍ରେଡ଼୍ ହେଲା। ତାପରେ ରାଜୁ କକ୍ରୋଚ, ରାଜୁ କକ୍ରୋଚ, ଫାଦର ହ୍ୱିଟ୍ ହେଇଗଲା। ଏଇଟା ଦେଖିଥିଲେ ଆମେ, ଏହାର ଆନ୍ସର୍ ସବୁ ଏଇଠି ସବୁ ଦେଇଥିଲା, ଆମେ କହିଦେଇଥିଲେ। ଏବେ ଦେଖିବା ଏଠି କ'ଣ ଦେଲା। ୱାନ୍ରେ mother gave rice to king, mother gave rice to king. ହଁ, ତାପରେ ଟୁରେ କ'ଣ ହେଲା? Grandfather gave loaves of bread to king. ସେ ହେଲା Raju brought a basket full of cockroach. ଚାରିରେ କ'ଣ ହେଲା? Father brought some wheat grains for king. ତାପରେ ଆମେ ସେକ୍ସନ୍ 6 ଦେଖିବା। କ'ଣ ହେଲା? ଲିସନିଂ, ଶୁଣିବା। କ'ଣ କହିଲା? Your teacher will read aloud some of the words given in the box. Tick the words. ତୁମମାନଙ୍କ ଶିକ୍ଷକ ବାକ୍ସରେ ଦିଆଯାଇଥିବା କେତେକ ଶବ୍ଦ ଉଚ୍ଚସ୍ୱରରେ ପଠନ କରିବେ। ଶବ୍ଦ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଚିହ୍ନିତ କର। ସେ ଯେଉଁଟା ପଢ଼ିବେ, ଆମେ ଠିକ୍ ଚିହ୍ନ ଦେଇ ଚିହ୍ନିତ କରିବା। ଏସବୁ ୱାର୍ଡ଼ କ'ଣ ହେଲା? ଫାର୍ଷ୍ଟ ହେଲା parents, rooster, chicks, cockroach, catch, mango, wheat ଆଉ ଗୋଟେ ରାଇସ୍, ହ୍ୱିଟ୍ ଆଉ ଗୋଟେ ରାଇସ୍, ଏସବୁ ୱାର୍ଡ଼। ବିରେ କ'ଣ ହେଲା? Your teacher will read aloud paragraph 2, listen to him and her and fill in the gaps. ତୁମର ଶିକ୍ଷକ ଉଚ୍ଚ ସ୍ୱରରେ ଅନୁଚ୍ଛେଦ 2କୁ ପଠନ କରିବେ, ତାକୁ ଶୁଣ ଓ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଆମେ ଶୁଣିକିନା ଶୂନ୍ୟସ୍ଥାନ ପୂରଣ। କ'ଣ ଦେଲା? First Raju dash try to dash the rooster. She brought some grape dash up and threw the dash on the dash. ଏର ଆନ୍ସର୍ ଚାଲ ଆମେ ଦେଖିବା। ଏଇଠି ଦେଖ, ଆନ୍ସର୍ ଦେଲା। ଫାର୍ଷ୍ଟ ଥିଲା Raju's mother try to catch the rooster. She brought some grains of rice. ଏଠି କ'ଣ ଲାଗିବ? ଯେଉଁ ଅଛି ରାଇସ୍ ହେବ। And threw the rice, ଏଠି ବି ରାଇସ୍ ହେବ, on the ground, on the ground. ଦେଖ, ସେକ୍ସନ୍ 7ରେ କ'ଣ ହେଲା? ଫର୍ the speaking, କହିବା। ଆମେ ସବୁ କହିବା। ଦେଖ, ଚେନ୍ ଡ୍ରିଲ୍ ରହିଲା କ'ଣ? King my dear king, come down dear. କ'ଣ ନା ଚେନ୍ ଡ୍ରିଲ୍ ମାନେ ଶୃଙ୍ଖଳା ଅଭ୍ୟାସ। ଏକୁ ସବୁ ଆମେ କହିବା ହେଲା। ବିରେ ତ ଡାଇଲଗ୍ କ'ଣ ଦେଲା? Teacher vs student, student vs student, changing role. ସଂଳାପ କ'ଣ ହେବ ନା ଶିକ୍ଷକ ବନାମ ଛାତ୍ରଛାତ୍ରୀ, ପୁଣି ଛାତ୍ରଛାତ୍ରୀ ବନାମ ଛାତ୍ରଛାତ୍ରୀ। ଏମିତି ଫାଷ୍ଟ ଜଣେ ଷ୍ଟୁଡେଣ୍ଟ କହିବେ, ଟିଚର୍ କହିବେ, ତାପରେ ଷ୍ଟୁଡେଣ୍ଟ କହିବ, ତାପରେ ପୁଣି ଷ୍ଟୁଡେଣ୍ଟ କହିବ, ପୁଣି ତା ପାର ପାଖ ଷ୍ଟୁଡେଣ୍ଟ କହିବ, ଏମିତି ଚାଲିବ। ଭୂମିକା ବଦଳାଇ ମଦର କହିଲେ, "Come down, king." ମଦର କ'ଣ କହିଲେ? "Come down, king." King କ'ଣ କହିଲା? କୁକୁ କୁକୁକୁ ଡୁଡୁଲଡୁ କହିଲା, କକୁ ଡୁଡୁଲଡୁ। ତ ଗୀତରେ କିଛି ନାହିଁ, ଖାଲି କହିବ। ତାପରେ ଦେଖ, ସେକ୍ସନରେ କ'ଣ ଦେଲା? ଭୋକାବୁଲାରୀ ଦେଲା, ଶବ୍ଦ ଜ୍ଞାନ ବା ଶବ୍ଦ ଭଣ୍ଡାର। ଏଇଟା କ'ଣ ଦେଲା? Look the pictures. They are not of the same size. Different words are used to describe them. ଛବି ଗୁଡ଼ିକୁ ଦେଖ, ସେମାନେ ସମାନ ଆକାରରେ ନୁହନ୍ତି। ସେମାନଙ୍କୁ ବର୍ଣ୍ଣନା କରିବା ପାଇଁ ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର ହୁଏ। ସମାନ ଆକାର ନୁହନ୍ତି ଏମାନେ। ଯେମିତିକି ଦେଖିବା ଏଇଠି ଦେଖ, ଫାର୍ଷ୍ଟ ଯେ ସବୁଠୁ ଛୋଟ ଅଛି, ସେଥିପାଇଁ ଏ ୱାନ୍ଟା କ'ଣ ହେଲା? ସ୍ମଲ୍ ହେଲା। ତାପରେ ଦେଖ, ଟୁଟା କ'ଣ ହେଲା? ବିଗ୍, ତାଠୁ ଟିକେ ବଡ଼ ଅଛି। ତାପରେ ଥ୍ରୀଟା କ'ଣ ହେଲା? ବିଗର, ତ ଟୁଠୁ ଟିକେ ବଡ଼ ଅଛି। ତାପରେ ଯେଉଁଟା ହେଲା ସବୁଠୁ ବଡ଼ ଅଛି, ସେଇଟା କ'ଣ ହେଲା? ବିଗେଷ୍ଟ ହେଇଗଲା। ଏମିତି ଚାରିଟା ନାଁ ଦେଲେ। ସେଇଠି କ'ଣ କଲା? Rooster one is small, ଯିଏ ୱାନ୍ ଥିଲା ସେ small, rooster two is big, rooster three is bigger and rooster four is the biggest of all. Now see the picture below and write. ବର୍ତ୍ତମାନ ଏଇ ପିକ୍ଚରଟାକୁ ଦେଖିବା। ଦେଖ, ଏଟା କରିଦେଲା ଟୋମି, ଇଏ ହେଲା ଟୋମି, ଇଏ ହେଲା ଜାକି, ଇଏ ହେଲା ରକି, ଇଏ ହେଲା ମୋଟୁ। ହଁ ନାଇଁ? ଦେଖ, ଏଇଟା ସବୁଠୁ ଛୋଟ ଅଛି। କେଉଁଟା? ଟୋମି, ଯିଏ ସବୁଠୁ ଛୋଟ ଅଛି। ତାପରେ ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ତାପରେ ଇଏ ସମସ୍ତଙ୍କଠୁ ବଡ଼ ଯିଏ ମୋଟୁ। ହଁ କି ନାହିଁ? ଏହାର ଆନ୍ସର୍ ଦେଖ, Tommy is a small dog, Jackie is a bigger than Tommy, Rocky is bigger than Jackie, Motu is the biggest of all. Motu ସମସ୍ତଙ୍କଠୁ ବଡ଼। ତାପରେ ବି ଦେଖିବା କ'ଣ? There are four picture of cats. Write on them in space as done before. ବିଲେଇମାନଙ୍କର ଚାରୋଟି ଛବି, ସେମାନଙ୍କ ଉପରେ ଶୂନ୍ୟ ସ୍ଥାନରେ ପୂର୍ବରୁ କରାଯାଇଥିବା ଭଳି ଲେଖ। ଦେଖ, ଏଇ ଦେଖ, ଏଇ ଦେଲା। ଆମେ ଦେଖ, ମିନି ଯେ ସବୁଠୁ ଛୋଟ, ଟିନି ଯେ ତାଠୁ ଟିକେ ବଡ଼ ହେଲା, ତାପରେ ଭିନି ଯେ କ'ଣ ହେଲା? ତାଠୁ ଟିକେ ବଡ଼। ପୁଣି ଗିନି ଯିଏ କ'ଣ ହେଲା ନା ସବୁଠୁ ଯିଏ ବଡ଼। ଆମେ ଲେଖିବା ଏଟାକୁ। ସେସବୁ ଯେମିତି କରିଲେ ଏଟା ବି ମଧ୍ୟ ସେମିତି କରିବା। ଆନ୍ସର୍ ଦେଖ, Mini is a small cat. ତାପରେ ଦେଲା କ'ଣ ନା Tiny is a bigger than Mini, ତାଠୁ ଟିକେ ବଡ଼। Vini is bigger than Tiny, ଟିନିଠୁ ବଡ଼ ଭିନିଟା। ତାପରେ କ'ଣ କହିଲା? Gini is the biggest of all. ଗିନି ସମସ୍ତଙ୍କଠୁ ବଡ଼। ଏମିତି ଏଇଟା ସରିଗଲା। ସେକ୍ସନ୍ 9 ଦେଖିବା କ'ଣ ଥିଲା। ସିରେ ଫିଲ୍ ଇନ୍ the boxes. ଏ ବକ୍ସେସଟାକୁ ଫିଲ୍ କରିବା। କ'ଣ ଦେଲା? ଦେଲା ଟେଲ୍ ଦେଲା, ତାପରେ ଏଠି ଛାଡ଼ିଦେଲା, ଫାଷ୍ଟ ଦେଲା। ଦେଖ, ଟେଲର ଦେଲା, ଏମିତି ଟେଲେଷ୍ଟ, ଏଠି ସେମିତି ୱିସର ଦେଲା, ଛାଡ଼ିଲା, ଏମିତି ସ୍ମଲେଷ୍ଟ ଦେଲା। ତାପରେ ଗୋଟେ କ'ଣ ଦେଇଛି ଦେଖ, ଏମିତି ଥିକର ଦେଇଛି, ଏଠି ହାପିନେଷ୍ଟ, ସର୍ଟର, ଏସବୁ ଯେଉଁ ଫାଙ୍କା ଅଛି ଆମକୁ ଫିଲ୍ଅପ୍ କରିଥିଲା। ଏହାର ଆନ୍ସର୍ ଦେଖିବା କ'ଣ ହେବ। ଫାର୍ଷ୍ଟ ଟେଲ୍, ଟେଲର, ଟେଲେଷ୍ଟ ହେଲା କି ନାହିଁ? ହେଲା ପାଷ୍ଟ ହେଲା, ଏଇଟା ପାଷ୍ଟ ପାର୍ଟିସିପଲ୍। ଏଇଟା ଯେମିତି ହେଲା ଟେଲ୍ ହେଲା, ଟେଲର, ଆଉ ଗୋଟେ ଟେଲେଷ୍ଟ। ଏମିତି wish, wisher, wishest, small, smaller, smallest. ଏମିତି fast, faster, fastest, thick, thicker, thickest, happy, happier, happiest, short, shorter, shortest. ଏସବୁ ଏମିତି ସରିଗଲା। 6 ନମ୍ବର କ'ଣ? ୟୁଜେସ୍, ବ୍ୟବହାର, ପ୍ରୟୋଗ। Mark the following sentence. ନିମ୍ନଲିଖିତ ବାକ୍ୟକୁ ଲକ୍ଷ୍ୟ କର। What rasgullas are to men, cockroach are to hens. Now use the hints to write similar sentence. One is done for you. ଏସବୁ ନେଇ ଗୋଟେ ସେଣ୍ଟେନ୍ସ କର। ଦେଖ, ଏଇଟା ଦେଲା ଗ୍ରାସ୍, କାଉ, ମିଲ୍କ, କ୍ୟାଟ୍। ଗୋଟେ ସେଣ୍ଟେନ୍ସ କରିଦେବ। ଆମ ପାଇଁ ଏଇଟା କରିଦେଇଛି। What grass is to cows, milk is to cats. ସେମିତି ଏଇଟା କରିବା। ଦେଖ, ବେଲୁନ୍ ଦେଲା, ଚିଲଡ୍ରେନ୍ ଦେଲା, ଡଲ୍ ଦେଲା, ବେବିସ୍ ଦେଲା। ଏର ଆନ୍ସର୍ କ'ଣ ହେବ? What balloons are to children, dolls are to be babies. ସେଇଟା କ'ଣ ଦେଲା ଦେଖ, kitchen, cat, puppy, dog. Answer ଦେଖିବା। What kitchens are to cats, puppies are to dogs. ତାହେଲେ ସେକ୍ସନ୍ 10ରେ କ'ଣ ହେଲା? ରାଇଟିଂ ଲେଖିବା। Answer the following questions. Question number I, ଆଇରେ କ'ଣ ହେଲା? What was the name of the rooster? ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ନା ଗଞ୍ଜାର ନାମ କ'ଣ ଥିଲା? ଆନ୍ସର୍ କ'ଣ ହେବ? The name of the rooster was King. ଗଞ୍ଜାଟିର ନାମ ରାଜା ଥିଲା। Question number second question କ'ଣ? What was it called so? ତାକୁ ଏପରି କାହିଁକି ଡକାଯାଉଥିଲା? Answer, it was called so as it had a big red crown. ତାକୁ ଏପରି ଡକାଯାଉଥିଲା କ'ଣ ପାଇଁ ନା ତାର ଗୋଟିଏ କ'ଣ ଥିଲା? ଏହାର ଗୋଟିଏ ବଡ଼ ନାଲି ଚୂଳ ଥିଲା। Question number 3, who finally caught King? କିଏ ଶେଷରେ କିଙ୍ଗକୁ ଧରିଲା? କିଏ ଧରିଲା? ଆନ୍ସର୍ କ'ଣ କଲା? King was finally caught by Raju. କିଙ୍ଗକୁ ଶେଷରେ ରାଜୁ ଧରିଲା। କିଏ ଧରିଲା ନା ରାଜୁ। ସେକ୍ସନ୍ 11 କ'ଣ ହେଲା? After the day's incident, Raju's grandmother told this to one of her friends. Read what she said and fill in the gaps in the paragraph below. ଏଟାକୁ ଫିଲ୍ କରିବ। Do you know, my dear, what happened the other day? Our king dash was in a dash. He flew up to dash tree and did not come down. My daughter-in-law gave him rice. He did not come dash. My dash gave him dash. He dash. But when my grandson Raju gave him dash, He dash out Raju is very dash boy. He was clever than his dash and dash and dash. ଏହାକୁ ଆମେ ଫିଲ୍ଅପ୍ କରିବା। And said, "Do you know, my dear, what happened the other day? Our king the rooster was in a bad mood. He flew up to mango tree and did not come down. My daughter-in-law gave him rice. He did not come down. My son gave him wheat grains. He did not come. But when my grandson Raju gave him cockroaches, he come out. Raju is very clever boy. He was clever than his family, his father, mother and grandfather." ତାପରେ କ'ଣ ମେଣ୍ଟାଲ ଟକ୍ ଥିଲା, ମନକୁ ମନ କହିବା। What rasgullas are men, cockroaches are to hens. ମନକୁ ମନ କହିବା ଏଇଟା। Let's think. ଆସ ଚିନ୍ତା କରିବା। Are children more intelligent than their parents? ଏହାର ଅର୍ଥ କ'ଣ? ପିଲାମାନେ ସେମାନଙ୍କ ପିତାମାତାଙ୍କ ଠାରୁ ବୁଦ୍ଧିମାନ ଅଟନ୍ତି କି? ଆନ୍ସର୍ ଦେଖିବା। Yes, children are sometimes more intelligent than their parents. They act more tactfully and wistfully to complete the work given. ହଁ, ସେମାନେ ପିତାମାତା ଅଧିକ ବୁଦ୍ଧିମାନ ଅଟନ୍ତି। ସରିଗଲା।